ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବୃହତ୍ ବିଜୟ। କମଲା ହାରିସଙ୍କୁ ହରାଇ ରାଷ୍ଟ୍ରପତି ନିର୍ବାଚିତ। ଦ୍ୱିତୀୟ ଥର ପାଇଁ ଦଖଲ କରିବେ ହ୍ୱାଇଟ୍ ହାଉସ୍। ବିଶ୍ୱାସକୁ ନେଇଥିବାରୁ ଆମେରିକାବାସୀଙ୍କୁ ଜଣାଇଲେ ଧନ୍ୟବାଦ। ଆମେରିକାରେ ଟ୍ରମ୍ପଙ୍କ ଦ୍ୱିତୀୟ ଇନିଂସ କିଭଳି ରହିବ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ, ତା ଉପରେ ନଜର। ଏପଟେ ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ଜଣାଇଲେ ମୋଦି। ଟ୍ରମ୍ପଙ୍କ ବିଜୟରେ ବାରାଣାସୀରେ ସେଲିବ୍ରେସନ। ବିଜେପିରେ ସାମିଲ ହେଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସମର୍ଥକଙ୍କ ସହିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳରେ ମିଶିଲେ ସୁନନ୍ଦା। ନିକଟରେ ବିଜେଡି ଛାଡ଼ି ଚର୍ଚ୍ଚାରେ ଥିଲେ ସୁନନ୍ଦା। ସେପଟେ ଯାଜପୁରର ସାଂସଦ ରବୀନ୍ଦ୍ର ନାରାୟଣ କହିଲେ, ଶୂନ ହୋଇଯିବ ବିଜେଡି। ସାବାଡ଼ ହେବେ ଅମାନିଆ ମୋ ବସ୍ର ଡ୍ରାଇଭର। ମୋ ବସ୍ରେ ଲାଗିବ ସ୍ପିଡ୍ ଗଭର୍ଣ୍ଣର। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା, ପ୍ରତି ମୋ ବସ୍ର ସ୍ପିଡ୍ 40ରୁ କମ୍ ରହିବ। ଗାଡ଼ିକୁ ଉଠିବା ପୂର୍ବରୁ ଡ୍ରାଇଭର ମଦ ପିଇଛନ୍ତି କି ନାହିଁ ଟେଷ୍ଟ ବି ହେବ। ଇଡ୍କୋ ଅଧିକାରୀଙ୍କ ଅଚଳାଚଳ ସମ୍ପତ୍ତି। ଭୁବନେଶ୍ୱରରେ 3 କୋଟି 22 ଲକ୍ଷର କୋଠା। ରାଜଧାନୀ ସମେତ ଖୋର୍ଦ୍ଧା ଏବଂ ପୁରୀରେ ଘର ଠାବ। 33 ଲକ୍ଷ ଜମା ଟଙ୍କା ଥିବା ଭିଜିଲାନ୍ସର ସୂଚନା। ଏପଟେ ଜବତ ହେଲା 4.5 ଲକ୍ଷ ଟଙ୍କା। ଶିଶୁପାଳଗଡ଼ ଆଲିଶାନ ବଙ୍ଗଳାରେ ଆଖି ତରାଟି ଦେଲା ଭଳି ସାଜସଜ୍ଜା। ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା। ମାଣ୍ଡିପଙ୍କା ଗାଁରେ ପହଞ୍ଚି ତଦନ୍ତ କଲେ ଆରଡିସି ରୂପା ରୋଶନ ସାହୁ। ପୀଡ଼ିତ ପରିବାରକୁ ଭେଟି ଆଲୋଚନା। ଘଟଣାର ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହାତୀ ମଣିଷ ଲଢ଼େଇ ରୋକିବାକୁ ନୂଆ ଯୋଜନା। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କହିଲେ, ହାତୀଙ୍କ ପାଇଁ ଓଡ଼ିଶାରେ ସୃଷ୍ଟି ହେବ ନୂଆ ଜଙ୍ଗଲ। ଜଙ୍ଗଲ ସୃଷ୍ଟି ଲାଗି ସାଧାରଣ ଲୋକଙ୍କୁ ମିଳିବ ପ୍ରୋତ୍ସାହନ। କାଲି ହାତୀ ପାଇଁ ଓଡ଼ିଶାରେ ଆଉ ସ୍ଥାନ ନଥିବା କହିଥିଲେ ବନ୍ୟପ୍ରାଣୀ ପିସିସିଏଫ୍।